ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭାରେ ପାସ୍ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ସପକ୍ଷରେ ପଡ଼ିଲା 125 ଭୋଟ, ବିପକ୍ଷରେ ପଡ଼ିଲା 61 ଭୋଟ। କାଲି ଲୋକସଭାରେ ବିଲ୍ ଉପସ୍ଥାପିତ କରିବେ ଅମିତ ଶାହା। ଗିରଫ ହେଲେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ଉମର ଅବଦୁଲ୍ଲା। ଶ୍ରୀନଗର ସ୍ଥିତ ଗେଷ୍ଟ ହାଉସ୍ରୁ ଆରେଷ୍ଟ କଲା ପୋଲିସ। ଗତକାଲିଠାରୁ ଗୃହବନ୍ଦୀ ହୋଇଥିଲେ ଦୁହେଁ। କେନ୍ଦ୍ର ସରକାରଙ୍କର ଐତିହାସିକ ନିଷ୍ପତ୍ତି। କେନ୍ଦ୍ରଶାସିତ ଅଞ୍ଚଳ ହେଲା ଜାମ୍ମୁ କାଶ୍ମୀର ଏବଂ ଲଦାଖ। 370 ଧାରା ଉଚ୍ଛେଦ। କେନ୍ଦ୍ର ହାତରେ ରହିବ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କ୍ଷମତା। ମୋଦି ସରକାରଙ୍କ ନିଷ୍ପତ୍ତିରେ ବିରୋଧୀଙ୍କର ଅକଲ ଗୁଡୁମ। ଏଣିକି ଲଦାଖ ପରିବର୍ତ୍ତେ ଶ୍ରୀନଗରରେ ରହିବ ବିଧାନସଭା। ବିଜେଡି କହିଲା, ଆଜିଠାରୁ ଭାରତର ଅଂଶ ହେଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରୁ ହଟିଲା ଦ୍ୱୈତ ନଗରୀର କ୍ଷମତା। ସୁରକ୍ଷା ପାଇଁ ସବୁଠି ସେନା ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଜରୁରୀକାଳୀନ ବୈଠକ ଡାକିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏବଂ ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍କୁ ନେଇ କେ ନିୟମର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଣିକି କେବଳ ନିଜର ସମ୍ପତ୍ତି ତାଲିକା ଦାଖଲ କରିବେ ବିଧାୟକ, ସାଂସଦ।